ମୁଁ ତ କହିବି ଆମ ଦେଶିଆ ଲୋକଙ୍କ ପାଇଁ ହିଁ ସମସ୍ତେ ବଞ୍ଚୁଛନ୍ତି। ଆରେ ଆମେ ଚାଷ କରୁଛେ, ଆମ ଚାଷ ପନିପରିବା ବାହାର ଦୋକାନକୁ ଯାଉଛି। ଆମେ ଯଦି ମଉଳ ଗୋଟେଇଲେ ହିଁ ସେଟା ଦୋକାନକୁ ଯାଉଛି, ତାପରେ ଯାଇ ମଦ ବନାଉଛି। ଆମ ଯୋଗୁଁ ହିଁ ଦୁନିଆଟା ଅଛି ବୋଲି କହିବି ମୁଁ। ସୋ ଗାଇସ୍, ମୁଁ ଆପଣମାନଙ୍କୁ କହିଥିଲି ମୁଁ ପ୍ରତିଟି ଭିଡ଼ିଓରେ ଆମର ଆଦିବାସୀ କଲଚର, ଆଦିବାସୀ ଟ୍ରାଡିସନାଲ୍ ଆଗକୁ ଆଣିବି ବୋଲି କହିଥିଲି। ସୋ ସେମଲି ଆଜିକାଲି ଆମ ଲୋକାଲ୍ ଏରିଆରେ ଆମ ଦେଶିଆ ଭାଷା ଲୋକମାନେ କ'ଣ କରୁଛନ୍ତି ନା, ଆଜିକାଲି ଯେଉଁ ବସନ୍ତ ଋତୁ ଚାଲିଛି, ଯେଉଁ ମଉଳ ପଡ଼ୁଛି, ଯେଉଁ ମଜା ନେଉଛୁ ସକାଳୁ ସକାଳୁ ଆସିକି ମଉଳ ଗୋଟେଇବାଟା। ସୋ ଗାଇସ୍, ମୁଁ ଏବେ ମଉଳ କାଟୁଛି। ମୁଁ ମୋ ନାନୀଙ୍କ ସହିତ ଆସିଛି ମଉଳ କାଢ଼ିବାକୁ। ମୁଁ ଦେଖିପାରୁଥିବେ କେତେ ସାରା ମଉଳ ପଡ଼ୁଛି। And you can see it's so nice falling ମଉଳ from tree. ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ପୁରା ଫୁଲ ପରି ଦିଶୁଛି ଆଉ ମୋତେ ବହୁତ ଭଲ ଲାଗୁଛି ଗୋଟେଇବାକୁ। ଦେଖନ୍ତୁ, ମୁଁ ଗୋଟଉଛି ମଉଳ। ଆଉ ଏଇଠି ଦେଖନ୍ତୁ, ଏଠି ପକି ହେବ କି ନା ଆପଣମାନେ ଗେସ୍ କରନ୍ତୁ। ବହୁତ ଭଲ ଲାଗିବ କାମ ସକାଳୁ ସକାଳୁ କିଛି ଏମିତି କାମ କଲେ ତ ବହୁତ ଭଲ ଲାଗିବ। ଆପଣମାନେ ବି ଏମିତି ଛୋଟ ମୋଟ କାମ କରନ୍ତୁ ଆଉ ଖୁସି ପାଆନ୍ତୁ। ଭଗବାନ ସବୁବେଳେ ଆପଣଙ୍କୁ ଖୁସିରେ ରଖନ୍ତୁ। ଦେଖନ୍ତୁ, ମୋତେ ବହୁତ ଭଲ ଲାଗୁଛି ଆଉ ମଉଳ ଗୋଡ଼ ଏମିତି ଗୋଟଉଛି ଯେ ଏଇଟାକୁ ସାଙ୍ଗମାନେ ଏଇଟା ନେଇକି ଏବେ ଶୁଖା ହବ, ପୁରା ଶୁଖିଲେ ବିକି ବି ହେଉଛି। ଆଉ ଆମ ଦେଶିଆ ଲୋକମାନେ ଆକୁ ମଦ ବିରିୟାନୀ ଖାଉଛନ୍ତି, ଆପଣମାନେ ଜାଣିଛନ୍ତି ଅବଭିୟସଲି। ଆଉ ମଉଳର କେଜି ରେଟ୍ ତ ଏବେ 20 କେଜି ଅଛି ପରା। ଯେଉଁ ଭାଇ ଭଉଣୀମାନେ ଏମିତି ମଉଳ ଗୋଟଉଛନ୍ତି, କମେଣ୍ଟ କରନ୍ତୁ। So guys, finally, ଆମ Koraput means in our Koraput district, we found this kind of moholo so much in our area. But ତମମାନଙ୍କ ଏରିଆରେ ଅଛି କି ନାହିଁ ମୁଁ ଜାଣିନି। ଯଦି ତମମାନଙ୍କ ଏରିଆରେ ଅଛି ତାହେଲେ ଭଲ। ହେଲେ ତମମାନଙ୍କ ଏରିଆରେ ମହୁଳକୁ କ'ଣ କହିବେ ସେଇଟା କମେଣ୍ଟ କରନ୍ତୁ ତମ ଭାଷାରେ, କାହିଁକି ନା ସମସ୍ତଙ୍କ ଭାଷାରେ ଅଲଗା ଅଲଗା କୁହନ୍ତି। ତ ଇନ୍ my language, in ଦେଶିଆ ଭାଷା, we all say this ମଉଳ। ମଉଳ ଆମେ କହୁ। ଆଉ ଦେଖିପାରୁଥିବେ ମଉଳ କେତେ ସାରା ଗଛରେ ବି ଅଛି, ପଡ଼ିନି ତ। You can see, ଆଜିକାଲି ପୁରା ଭୋର ପଡ଼ୁଛି ସାଙ୍ଗମାନେ ମଉଳ ଗଛରେ। ମଉଳ ବହୁତ ବଢ଼ିଆ। ଦେଖନ୍ତୁ, ଦେଖିବାକୁ ତ ଫୁଲ ପରି, ଛୋଟ ଛୋଟ ଫୁଲ ପରି। ଆଉ ଏଇଟା ଏତେ ଉପରରୁ ପଡ଼ୁଛି ଯେ ପାଣି ବାହାରି ପଡ଼ୁଛି, ତା ରସ ବାହାରି ପଡ଼ୁଛି। Can see guys, here in my front of us, you can see. କାଲି ବହୁତ ବାହାରିଥିଲା, ଗାମଲା ଭର୍ତ୍ତି ବାହାରିଥିଲା କାଲି। ଆଜି ଅଳ୍ପ ପଡ଼ୁଛି ଆଉ ବେଶୀ ବାହାରିନି ଆଜି, କାହିଁକି ନା ପଡ଼ିନି ଠିକ୍ସେ। ଆଉ ଖରା ଆଜି ହଉନାହିଁ, ସେବେ ଟିକେ ଠିକ୍ସେ ପଡ଼ିନି। And today there is no sunshine guys, cloudy climate. I hope today sometimes it may rain in our area. And you can see the weather today cloudy. ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଜମାରୁ ବି ସ୍କିପ୍ କରନ୍ତୁନି, ଏମିତି ଦେଖନ୍ତୁ। ମୁଁ ସବୁବେଳେ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ କିଛି ଶିଖିବାଟା। ସୋ ଗାଇସ୍, ଦେଖିପାରୁଥିବେ ଆପଣମାନେ, ଫାଇନାଲି ମୁଁ କୋଉଠି ଆସି ପହଞ୍ଚି ଯାଇଛି। ତ ସକାଳେ ଆପଣମାନଙ୍କୁ ଦେଖେଇଲି ସାଙ୍ଗ, I have showed you today early morning I went for picking ମହୁଳ। ମୁଁ ମହୁଳ ଗୋଟେଇବାକୁ ଯାଇଥିଲି, ଆପଣମାନେ ତ ଦେଖିଥିବେ, ଦେଖେଇବି, ଆପଣମାନେ ଦେଖିଥିବେ। ମହୁଳ ଗୋଟେଇକି ଆସିଲି, ତାପରେ ଶୁଖେଇଛି। ଆଜି ଖରା ବି ହେଉନି। Today weather is not good. Today's climate is so cloudy, cloudy guys. It is not drying ମହୁଳ, ଓଦା ଓଦା ହେଇକି ରହିଯାଉଛି ରସ ବାହାରିକି। So I have dried in that କଟାର ସେ ବ୍ୟାକଗ୍ରାଉଣ୍ଡରେ ମୁଁ ଶୁଖେଇଛି। ଶୁଖେଇ ସାରିଲା ପରେ ଏବେ ଖାଲିଟାରେ କ'ଣ କରିବି ବୋଲି ଭାବିଲି, ଆହୁରି ମୁଁ ଆସିଲି ଆମ ବାଡ଼ିରେ, ଆମ ବଗିଚାରେ ଆସି। ଦେଖନ୍ତୁ, ଏଇଟା ଆମର ବଗିଚା, ଅନିଅନ୍ ଗାର୍ଡେନଟା ସାଙ୍ଗମାନେ। So finally guys, I am plucking grass because so much grass it has been grow. You can see କେତେ ସାରା ଘାସ ପଡ଼ିଯାଇଛି। ଗଲା ପରେ ମୁଁ ଆପଣମାନଙ୍କୁ ଦେଖିଥିଲି, ଖତ ଦେଇଥିଲି ଆଇରେ ଆଉ ଖୁସିଥିଲି। ପିଆଜ କେତେ ବଡ଼ ବଡ଼ ହେଇଯାଇଛି ଦେଖନ୍ତୁ ସାଙ୍ଗମାନେ। ଏଇଟା କେବଳ ଆମ ପରିଶ୍ରମର ଫଳ। ଆପଣମାନେ ଏମିତି ପରିଶ୍ରମ କରନ୍ତୁ, ଯେତେବେଳେ ଫଳ ମିଳିବ କେତେ ଖୁସି ଲାଗେ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଘାସ ହେଇଯାଇଛି। You can see guys how nicely I am plucking this grass. You can see guys, I'm enjoying by gardening all kind these vegetables. I'm so happy to harvest all kind these vegetables guys. ଦେଖନ୍ତୁ ସାଙ୍ଗମାନେ କେତେ ସାରା। ଆଉ ଦେଖନ୍ତୁ ଏଇଠି କେତେ ସାରା ଭାଜି ବି ହେଇଛି। ଦେଖନ୍ତୁ, ଖୁଦ ଭାଜି କୁହନ୍ତି ତାକୁ, spinach. I love this spinach so much. ଦେଖନ୍ତୁ କେତେ ଆକୁ ସାଙ୍ଗମାନେ ଏବେ ଗୋବର ପାଣି ଆକୁ ଏବେ ଆକୁ ଦୁଇଥର ଖୁସି ସାରିଲା ପରେ ସାଙ୍ଗମାନେ, you give once cow dung water. You just mix properly and give here cow dung water, that it will grow so nicely and it will also come so nicely. Means onion ball. Onion ball ବହୁତ ଭଲ ହେବ ବୋଲେ ପିଆଜ ବହୁତ ଭଲ ପକିବ।
ଆଉ କେବେ ଆଉ ଥରେ କୁଷିକି ଔଷଧ ଦେଲେ ଆହୁରି ବଢ଼ିଆ ହେବ ସାଙ୍ଗମାନେ। ଆପଣ ତ ଦେଖିପାରୁଥିବେ ରିଜଲ୍ଟଟା କ'ଣ। ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓ ଛାଡ଼ିଛି ସାଙ୍ଗମାନେ, ଲଗେଇଲା ବେଳର ଭିଡ଼ିଓ ଛାଡ଼ିଛି, ଆର୍ କୁଷିଲା ବେଳର ଭିଡ଼ିଓ ଛାଡ଼ିଛି, ଔଷଧ ଦେଲା ବେଳ ଭିଡ଼ିଓ ଛାଡ଼ିଛି। ତାର ରିଜଲ୍ଟ କ'ଣ ଦେଖନ୍ତୁ, ଆପଣଙ୍କ ଆଖି ସାମ୍ନାରେ ରିଜଲ୍ଟ ଅଛି। ଏଇଟା ଦେଶିଆ ଅନିଅନ୍ ପିଆଜ, ଏଇଟା ଫାରମ୍ ପିଆଜ ନୁହେଁ, ହାଇବ୍ରିଡ଼ ନୁହେଁ, ଏଇଟା ଖାଣ୍ଟି ଦେଶିଆ ପିଆଜ। ଆଉ ଆପଣମାନଙ୍କୁ ପୁରା ପ୍ରୋସେସ୍ ଆର ପତ୍ର ଶୁଖିକି କାଢ଼ିଲା ବେଳର ବି ଭିଡ଼ିଓ ଦେଖିବେ, ଆପଣଙ୍କୁ କେମିତି ଲାଗିବ ଦେଖନ୍ତୁ। ସୋ ଦେଖନ୍ତୁ, ଏଇଟା ଆମ ଡେଲି ରୁଟିନ୍ ସାଙ୍ଗମାନେ, ଆମେ ସବୁ କାମ କରୁ ଆଉ ଏଇସବୁ କାମ ନ କରୁ ଆମ ପେଟ ପୋଷେନି ଆଉ। So guys, I'm feeling so proud and I'm feeling so energetic by doing this work. I feel so relaxation and I feel so happy by doing all this work. I never think that what kind of work, I never regret or never I insult or never I disappoint to by doing my work. I'm always happy and I'm always in pensive mood by doing all this kind of work. So guys, ଆସନ୍ତୁ ଆପଣମାନଙ୍କୁ ମୋ ମଉଳ ଗଛ ମୋର ମଉଳ ଶୁଖେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସାରା ମଉଳ ଏଇখানে। ସକାଳେ ଯୋଉ ମଉଳ ଗୋଟେଇଥିଲୁ ଆମେ, ଆପଣଙ୍କୁ ତ ଦେଖେଇଲି ମଉଳ କାଟିଲାଟା। ଏତେ ସାରା ମଉଳ ଏଇଟା ଆଣିକି ଆମେ ଶୁଖେଇଲୁ ଏବେ। ଦେଖନ୍ତୁ ଆଉ କେତେ ସାରା ଶୁଖା ହେଇଛି। ଏଇଟା ସବୁ ଅଲଗା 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 ଯେଇଟା ଆମର ଆଉ ଶୁଖିଲାଟା ମାନେ କେତେଟା ସେଟା କାର କାର। You can see guys, so nicely. ଏଟା ଶୁଖିଲା ପରେ ମୁଁ ତ କହିଲି କେତେଟା ଶୁଖିଲା ପରେ ଦେଖ, ପୁରା ଶୁଖିଲେ ଆର ରିଜଲ୍ଟ ଦେଖ। ଏଇଟା କଞ୍ଚାଟା, ଏଇଟା ଶୁଖିଲାଟା, ଆର ରିଜଲ୍ଟ ଦେଖ। ଏଇଟା ଶୁଖିଲେ ସେଟା ଆମେ ମଦ ବି ବନେଇ ହବ ଆଇରେ, ଆଉ ଆକୁ ବିକି ବି ହବ। ଆର କେଜି 20 ଟଙ୍କା ବୋଲି କହିଛି ମୁଁ। ଆଉ ଆଇରେ ତେଲ ମିଶା ହବ, ହନି ତେଲ। ଆଉ କେତେ ତାର ଆର ମେଡିସିନ ବି କେତେ ସବୁ ଇଏ ହଉଛି। ତ ଦେଖନ୍ତୁ ତାର ଡିଫରେନ୍ସ ଦେଖ, ଶୁଖିଲାଟା ଆଉ କଞ୍ଚାର ଡିଫରେନ୍ସ ଦେଖନ୍ତୁ। ତ ଦେଖନ୍ତୁ କେତେ ସାରା ସାଙ୍ଗମାନେ, ଆଉ ମୋତେ ବହୁତ ଭଲ ଲାଗିବ ଆମ ଦେଶିଆ ଲୋକମାନେ କେତେ ସାରା ମୂଳ ଗୁଟେଇକି ବହୁତ କିଛି ତାଙ୍କର ମାନେ ବେନିଫିଟ୍ସ ହେଉଛି। ଆମର କୋରାପୁଟିଆ ଭାଇ ଭଉଣୀମାନେ ଯେଉଁମାନେ ଖାଣ୍ଟି ମଦ ଖାଇଛନ୍ତି ତାଙ୍କେ କମେଣ୍ଟ କରନ୍ତୁ, ଯେଉଁମାନେ ଖାଇନାହାନ୍ତି ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ, ବେଶୀ ବି ମୋ ନିଶା ଲାଗିବନି। So you can see guys, it has been dried so nicely. ଦେଖ, ଏଟା ପୁରା ଶୁଖି ଯାଇଛି, ଶୁଖିଲା ପୁରା ଏମିତି ରିଜଲ୍ଟ ମୁଁ ଦେଖେଇଲି, ଶୁଖିଲାଟା ପୁରା ଏମିତି ରିଜଲ୍ଟ ପୁରା ଶୁଖିଗଲା। ଆଉ ଶୁଖିଲେ ସରି ଆଉ 2 ଦିନ ଟିକେ ଶୁଖେଇବାକୁ ପଡ଼ିବ। ଆଉ ପୁରା ଶୁଖିଗଲା ପରେ ଆକୁ ବସ୍ତାରେ ଭରିଦେଲେ ହବ। You can see guys. So ଆପଣମାନଙ୍କୁ, ସୋ ଗାଇସ୍, ମୁଁ ତ ଏମିତି କହିବି, ଆପଣମାନେ ଏମିତି କାମ କରନ୍ତୁ, ମଜା ଲାଗିବ। ଆଉ ମୋ ଭିଡ଼ିଓ ଏତିକି ଆଜି ପାଇଁ ରହିଲା। ନେକ୍ସଟ ଭିଡ଼ିଓରେ ଦେଖିବା। ମୋ ଭିଡ଼ିଓ ଜମାରୁ ବି ସ୍କିପ୍ କରନ୍ତୁ, ପୁରା ଦେଖନ୍ତୁ। ମୁଁ ସବୁବେଳେ ଖାଲି ଆପଣମାନଙ୍କୁ କିଛି ନଲେଜ ଦେବା ଭିଡ଼ିଓ ଦେଖେ ବୋଲେ ସବୁ ଆମ ଦେଶିଆ ଲୋକମାନେ କରନ୍ତି। ଆଜି ଯାଏଁ ଆମ ଦେଶିଆ ଲୋକମାନଙ୍କ କିଛି ବି ଇମ୍ପ୍ରୁଭ୍ ହେଇନି, ସେମାନେ ଆଗକୁ ଯାଇପାରୁନାହାନ୍ତି। ତ ମୁଁ ସେଥିପାଇଁ ମୁଁ କହିଲି ତାଙ୍କ ଟ୍ରାଡିସନାଲ୍ କଲଚର, କଲ୍ଟିଭେସନ୍ ସବୁ କେମିତି ଚାଷ ସବୁ ଆଗକୁ ଆସିଲେ ମୁଁ ତ କହିବି ଆମ ଦେଶିଆ ଲୋକଙ୍କ ପାଇଁ ହିଁ ସମସ୍ତେ ବଞ୍ଚୁଛନ୍ତି। ଆରେ ଆମେ ଚାଷ କଲେ ଆମ ଚାଷ ପନିପରିବା ବାହାର ଦୋକାନକୁ ଯାଉଛି, ଆମେ ଯଦି ମୂଳ ଗୋଟେଇଲେ ହିଁ ସେଟା ଦୋକାନକୁ ଯାଉଛି, ତାପରେ ଯାଇ ମଦ ବନାଉଛି। ଆମ ଯୋଗୁଁ ହିଁ ଦୁନିଆଟା ଅଛି ବୋଲି କହିଲି ମୁଁ। ତ ଗାଇସ୍, ସେଥିପାଇଁ କେବେ ବି ଆପଣ କ'ଣ ବି ଛୋଟ ମୋଟ କାମ କି ଜାତିକୁ କେବେ ବି ଛୋଟ ବୋଲି କୁହନ୍ତୁନି, ସମସ୍ତେ ବଡ଼। ତ ମୋର ଭିଡ଼ିଓ ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ଦେଖାହେବା। ରହିଲି, ଜୟ ଜଗନ୍ନାଥ।